ମହାନଦୀକୁ ମିଳିବ ନ୍ୟାୟ? ଛତିଶଗଡ଼ ଯିବ ଓଡ଼ିଶା ଟିମ୍, କି ପ୍ରସ୍ତାବ ରଖିବ ଓଡ଼ିଶା? ଏଥର ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ସାମ୍ନାସାମ୍ନି କରିବେ ଆଲୋଚନା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ଟିମ୍ ଖୁବ୍ ଶୀଘ୍ର ଛତିଶଗଡ଼ରେ ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ। ଏଥିସହିତ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବେ। ସୂଚନା ଅନୁସାରେ ଜାନୁଆରୀ 29 ଏବଂ 30 ତାରିଖରେ ଯାଇପାରନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍।
ଯେଉଁ ପରିସ୍ଥିତିରେ ଆମେ ତାକୁ ଓଡ଼ିଶା ପାଇଁ ନ୍ୟାୟ କରିବା ପାଇଁ ଚାହୁଁଛୁ, ସେଥିରେ ଭଗବାନ ଆମକୁ ଯେତିକି ବିଦ୍ୟା ବୁଦ୍ଧି ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ।
ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶାର ଟିମ୍ ଛତିଶଗଡ଼ ସରକାରଙ୍କ ସହିତ କେଉଁ ବିନ୍ଦୁ ଉପରେ ଆଲୋଚନା କରିବେ? ବେଆଇନ ଭାବେ ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜ ଏବଂ ଚେକ୍ଗେଟ୍ ଭାଙ୍ଗିବ କି? କଲମା ବ୍ୟାରେଜ ତଳେ ନିର୍ମାଣ ହୋଇଥିବା ବାଲିବନ୍ଧ ହଟାଇବାକୁ ଦାବି ରହିବ। ଅଣମୌସୁମୀ ସମୟରେ ହୀରାକୁଦ ଏବଂ ଓଡ଼ିଶା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଛାଡ଼ିବା ପ୍ରସଙ୍ଗ, ଖରାଦିନେ ବନ୍ଦ ଥିବା ବ୍ୟାରେଜ ଏବଂ ଗେଟ୍ ଖୋଲିବା ପାଇଁ ଅନୁରୋଧ, ମୌସୁମୀ ବା ବର୍ଷାଦିନେ ଅଧିକ ଗେଟ୍ ଖୋଲୁଥିବା ଓଡ଼ିଶାରେ ବନ୍ୟା ସହିତ ହୀରାକୁଦ ଉପରେ ପ୍ରଭାବ ପଡୁଛି। ଜଳ ବଣ୍ଟନ ନେଇ ହେବ କି ବୁଝାମଣା?
ଯଦି ପୁରା ପାଣିକୁ ଆମେ ଅଟକେଇ ଦେବା, ମହାନଦୀର ସ୍ରୋତକୁ ପୁରା ବନ୍ଦ କରିଦେବା, ତେବେ ମହାନଦୀ ମରିଯିବ। ସେଇ ଦୃଷ୍ଟିରୁ ମହାନଦୀର ତା ଜଳ ଉପରେ ଗୋଟେ ଭାଗ ରହିବା ଦରକାର ଏବଂ ସେ ଭାଗ କେତେ ହେବ, ଯାହାକୁ ଆମେ କହୁଛେ ଇ ଫ୍ଲୋ କେତେ ରହିବ, ସେଥିପାଇଁ ମଧ୍ୟ ଏ କମିଟି ଛତିଶଗଡ଼ ସରକାର ସହିତ ଆଲୋଚନା କରିବା ଉଚିତ।
ସରକାର କହୁଛନ୍ତି ଆପୋଷ ସମାଧାନ କରିବେ, କେଉଁ ଭିତ୍ତିରେ କରିବେ, କେଉଁ ସର୍ତ୍ତରେ କରିବେ? ଯେଉଁ ଆନିକଟ ଗୁଡ଼ାକ ବା ଯେଉଁ ଡ୍ୟାମ୍ ଗୁଡ଼ାକ ଛତିଶଗଡ଼ ସରକାର ତିଆରି କରିସାରିଲେଣି, ତାକୁ କ'ଣ ବମ୍ ଲଗେଇକି ଭାଙ୍ଗିଦେବେ ନା ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠାଇ ଦେବେ? ସମ୍ଭବ କି ସେସବୁ? ତେଣୁ ଯେଉଁଟା ସମ୍ଭବ, ଯେଉଁଟା ବାସ୍ତବ, ସେ ତାକୁ ଆଧାର କରି ସିନା ଆଲୋଚନା ହେବାର ଦରକାର। ଏ ଅବାସ୍ତବ କଥା କି ଲୋକଙ୍କୁ କେବଳ ଭୁଆଁ ବୋଲାଯାଉଛି।
ଏସବୁ ଭିତରେ ଆସନ୍ତା ମାର୍ଚ୍ଚରେ ସରୁଛି ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। ଏଭଳି ସମୟରେ ଓଡ଼ିଶା ଜନପ୍ରତିନିଧିଙ୍କ ଛତିଶଗଡ଼ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।